ଓଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଃ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ କାର୍ଯ୍ୟ କରନ୍ତି, କାର୍ଯ୍ୟ ବ୍ୟସ୍ତତାରେ କେତେବେଳେ ସୁକର୍ମ କରନ୍ତି, କେତେବେଳେ କୁକର୍ମ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ସଂସ୍କୃତିରେ ଗୋଟେ ସୁନ୍ଦର କଥା ଅଛି, ଯାହା ହେଉଛି ପୁନର୍ଜନ୍ମ ଏବଂ ପୁନର୍ଜନ୍ମରେ ପୂର୍ବଜନ୍ମର କର୍ମର ଫଳ। ସେମିତି ଆପଣମାନେ ଆଜି ଜାଣିବେ, ଆଜିର ଅନୁଚିନ୍ତାର ବିଷୟବସ୍ତୁର ଶୀର୍ଷକ ହେଉଛି ପୁନର୍ଜନ୍ମରେ ଆପଣ କ'ଣ କର୍ମର ଫଳ ଭୋଗନ୍ତି କି? ଏମିତି ସୁନ୍ଦର କଥା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କଲମ କରିଛନ୍ତି ଜଗନ୍ନାଥ ଦାସ। ଯେତେବେଳେ ଯୁଗ ଯୁଗ ବିତିଯାଏ, ସମସ୍ତେ ସଚରାଚର ଜଗତରେ ଗତିଶୀଳ ହେଉଥାନ୍ତି, ଭଗବାନ ମଧ୍ୟ ଅନେକ ଅବତାର ନେଇଥାନ୍ତି। ଯେତେବେଳେ ରାମ ଅବତାରରେ ଭଗବାନ ଆସିଥିଲେ, ତାଙ୍କର କୌଶଲ୍ୟା ମାତା, କୈକେୟୀ ମାତା, ସୁମିତ୍ରା ମାତା ଥିଲେ, କେତେ ସୁନ୍ଦର ଭାବରେ ଜୀବନଯାପନ କରୁଥିଲେ, କେତେ ଯାଇକି ରାବଣକୁ ମାରିଥିଲେ, କେତେ ସୁନ୍ଦର ବାର୍ତ୍ତା ଦେଇଥିଲେ। ଠିକ୍ ସେମିତି ଶ୍ରୀକୃଷ୍ଣ ଜନ୍ମରେ ମଧ୍ୟ ସେ ଯଶୋଦା ମାତା ଏବଂ ଦେବକୀ ମାତାଙ୍କର ସାନ୍ନିଧ୍ୟ ପାଇଥିଲେ, କେତେ ଲୀଳାଖେଳା କରିଥିଲେ। ସେମିତି ଗୀତାରେ ବୁଝେଇଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ ଜୀବନ କ'ଣ, ସଂସାର ବାର୍ତ୍ତା କ'ଣ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ଆପଣମାନେ ଗୀତାରୁ ଯେମିତି ଶିକ୍ଷା ପାଉଥିଲେ, ଆଜି ସେଇଭଳି ବିଷୟବସ୍ତୁ କଥା, ପୁନର୍ଜନ୍ମରେ କର୍ମର ଫଳ କେମିତି ଭୋଗିଛନ୍ତି ଦେବକୀ ଯଶୋଦା ଏ ପୁନର୍ଜନ୍ମ ହେଇକି। ଯେତେବେଳେ ଯଶୋଦା ମାତାଙ୍କ ପାଖରେ କୃଷ୍ଣ ରହୁଥିଲେ, କଂସକୁ ମାରି ଯାଇଛନ୍ତି, ଯେତେବେଳେ ଛୋଟ ପିଲା ହେଇଥିଲେ, କଂସକୁ ମାରିବା ପୂର୍ବରୁ ଯଶୋଦା ମାତାଙ୍କ ପାଖରେ ରହିଥିଲେ, କେତେ ବାଳଲୀଳା କରିଥିଲେ ଶ୍ରୀକୃଷ୍ଣ। ରାଧିକାଙ୍କ କଥା ହେଉ, ଲଳିତା ବିଶାଖାଙ୍କ କଥା ହେଉ, ସୁଦାମ ସୁବଳ କେତେ ସୁଚିନ୍ତା ସୁମାର୍ଗ ସବୁ କହିଥିଲେ, ସାନ୍ଦୀପନିଙ୍କ ଆଶ୍ରମରେ ରହିଥିଲେ। ଠିକ୍ ସେଇମିତି ଯେତେବେଳେ ଆସିଲେ, କଂସକୁ ବଧ କଲେ, ଅକ୍ରୁର ସାଙ୍ଗରେ ଆସିଥିଲେ, ରଥରେ ବସେଇ ଯେତେବେଳେ ଆସିଥିଲେ, କେଶବ କୋଇଲିର ପଦେ କୋଇଲିଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନହିଲା ଲୋ କୋଇଲି, କୋଇଲିଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ଗଲା ପୁତ୍ର ମଥୁରା ପୁରକୁ ଲୋ କୋଇଲି, କୋଇଲିଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗହନତ ବୃନ୍ଦାବନ ଶୋଭା ନ ଦିଶିଲା ଲୋ କୋଇଲି। ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଅକ୍ରୁରଙ୍କ ସାଥିରେ, କେତେ ସୁନ୍ଦର ଭାବରେ ସିଏ ସିନା ଯାଉଛନ୍ତି, କଂସ ବଧ କଲେ, କିନ୍ତୁ ଏପଟେ ଯଶୋଦା ଆଉ ନନ୍ଦଙ୍କର ଛାତି ଫାଟି ଯାଉଛି, ସେ କେତେ ଦୁଃଖରେ ପୁତ୍ରକୁ ବିଦାୟ ଦେଉଛନ୍ତି ସତରେ। ଯେତେବେଳେ ଦେବକୀଙ୍କ ପାଖକୁ ଗଲେ, କଂସ ବଧ କଲେ, ମଲ୍ଲଯୁଦ୍ଧରେ ମଲ୍ଲକୁ ହରେଇଲେ, ହାତୀକୁ ହରେଇଲେ, ମତହସ୍ତିକୁ ହରେଇଲେ, ଯେତେବେଳେ ଦେବକୀ ମାତାଙ୍କ ପାଖକୁ ପଳେଇଲେ, କହିଲେ ମା ମୁଁ ଆଜି ତମ ଚରଣ ଧୂଳି ନେଉଛି, ଆଜି ତମେ ମୋତେ ଆଶୀର୍ବାଦ କରନ୍ତୁ। ଦେବକୀ ସେଇଠି ଆଖିରୁ ଦୁଇ ଧାର ଲୁହ ଝରେଇ ଦେଲେ, ପୁତ୍ର ମୁଁ ତୋର କେଉଁ ଦୋଷ କରିଥିଲି, ତୁ ମୋର ପୁତ୍ର ଭାବରେ ଜନ୍ମ ହେଲୁ, କିନ୍ତୁ ମୁଁ ତୋତେ ବାତ୍ସଲ୍ୟ ମମତାରେ ବାନ୍ଧି ପାରିଲି ନାହିଁ, ଟିକେ ମନ ଭରି ସ୍ତନରୁ କ୍ଷୀର ଝରେଇ ଦେଇପାରିଲି ନାହିଁ, ତୋତେ ଗୋପାଳୁଣୀ ଘରେ ରହିବାକୁ ପଡ଼ିଲା, ଗୋପପୁରରେ ରହିବାକୁ ପଡ଼ିଲା, ତୋତେ କିଏ ଜାମୁଡାଳରେ ବାନ୍ଧିଛି ତ କିଏ ବାଡ଼େଇଛି, କିଏ ତୋତେ ଲମ୍ପଟିଆ କହିଛି, କିଏ ତୋତେ କପଟିଆ କହିଛି, ଏମିତି ସବୁ ଘଟଣା କାହିଁକି ଘଟିଲା ରେ ଧନ? ଏଇଠି ଭଗବାନ ଶ୍ରୀକୃଷ୍ଣ ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯେତେବେଳେ ଭଗବାନ ସଚରାଚର ଜଗତର କଥା ଜାଣୁଛନ୍ତି, ଯିଏକି ପାଟି ଭିତରେ ମା ଯଶୋମତୀଙ୍କୁ ଦେଖିଥିଲେ, ଏ ସଚରାଚର ଜଗତ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲ ମୋହ କୂପେ ବିରାଜଇ। ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରିଛନ୍ତି। ଦେବକୀ ମାତାଙ୍କୁ ସେଇଦିନ କହୁଛନ୍ତି, ହେ ଦେବକୀ ମାତା, ଗଲା ଜନ୍ମ କଥା ଟିକେ ମନେ ପକାଅ। ଗଲା ଜନ୍ମରେ ମୁଁ ଯେତେବେଳେ ରାମଚନ୍ଦ୍ର ହେଇକି ଆସିଥିଲି, ରାବଣକୁ ବଧ କରିଥିଲି, ମାରିଚ ସୁବାହୁଙ୍କୁ ବଧ କରିଥିଲି, ତାଡ଼ିକିକି ବଧ କରିଥିଲି, କେତେ ଅସୁର ନିପାତ କରିଥିଲି, କେମିତି ଭାଇଟିଏ ହେବା ଉଚିତ, କେମିତି ପୁତ୍ରର କର୍ତ୍ତବ୍ୟ କରିବା ଉଚିତ, ସବୁ କଥା ବତେଇଥିଲି। ତମେ କ'ଣ ମୋ ମାଠୁ ମୋତେ ଦୂରେଇ ଦେଇନଥିଲ କି? ଏତେ ବଡ଼ କଥା ମନେ ପକାଅ ମା, ମନେ ପକାଅ ସେ କଥା। ସେତେବେଳେ ତମେ କୈକେୟୀ ରୂପରେ ଜନ୍ମ ହେଇଥିଲ, ତମେ 14 ବର୍ଷ।
ମୋତେ ମୋ ମାଆଙ୍କଠୁ ଦୂରେଇ ଦେଇଥିଲ, କାରଣ ତମରି ପଦିଏ କଥାରେ ତମେ ଯେଉଁ ଦୁଇଟି ବର ମାଗିଥିଲ, ପ୍ରଥମ ବରରେ ଭରତ ହେବ ରାଜା, ଦ୍ୱିତୀୟ ବରରେ ରାମ ଯିବ 14 ବର୍ଷ ବନବାସ। କୌଶଲ୍ୟା ମାତା ମୋର କେତେ କଷ୍ଟରେ ମୋତେ ଝୁରି ଝୁରି ରହିନାହାନ୍ତି କହିଲ ସତରେ? କାରଣ ମା ଠାରୁ ଏ ବଡ଼ ଦେବତା ଆଉ କିଏ ସଂସାରରେ ଅଛି? ବର୍ଣ୍ଣବୋଧରେ ମଧୁରାଓ ପଦେ କହିନାହାନ୍ତି? ସମସ୍ତେ ଆଜ୍ଞା ଏ ପଦଟିକୁ ଜାଣିଛନ୍ତି। ପିତାମାତା ଠାରୁ ବଡ଼ କେ ଦେବତା ସରଗରାଇ ଯେ କାହିଁ, ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦୁ ତରିବା ପାଇଁ। ସ୍ୱାର୍ଥପର ସମାଜରେ ବାପା ମା ଠାରୁ ଆଉ ବଡ଼ ଦେବତା କେହି ନାହାନ୍ତି ଆଜ୍ଞା। ସେମିତି ବାପା ମା ଯେତେବେଳେ ବଡ଼ ଦେବତା, ଠିକ୍ ସେଇମିତି ତୁମେ ଯେତେବେଳେ ପୂର୍ବ ଜନ୍ମରେ ମୋତେ 14 ବର୍ଷ ବନବାସକୁ ପଠେଇଦେଲ, କୌଶଲ୍ୟା ମାତା କେତେ ଝୁରି ଝୁରି ରହିନାହାନ୍ତି। ତେଣୁ ଏଠି ପରା କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଛି ଆଜ୍ଞା। ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ପରଶୁରାମ ହୁଅନ୍ତୁ। ତେଣୁ ଯେତେବେଳେ ଜୟ ବିଜୟ ଅନେକ ଜନ୍ମ ନେଇଛନ୍ତି, ସେଇ କର୍ମଫଳକୁ ଭୋଗିଛନ୍ତି। ତୁମେ ଯେତେବେଳେ ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ତୁମେ ଯେତେବେଳେ ମୋତେ ବନକୁ ପଠେଇଦେଲ, ମୋ ମା ମୋତେ ଝୁରି ଝୁରି ରହୁଥିଲେ, ଠିକ୍ ସେଇମିତି ତୁମେ ଏ ଜନ୍ମରେ ସେ ଯେଉଁ 14 ବର୍ଷର ବାତ୍ସଲ୍ୟ ମମତା ମୁଁ ପାଇନଥିଲି, ଏ ଜନ୍ମରେ ସିଏ ହେଲେ ଯଶୋଦା, ଆପଣ ହେଲେ ମା କୌଶଲ୍ୟା ରୂପରେ ଯେଉଁ ଥିଲେ ସିଏ ହେଇଗଲେ ଯଶୋଦା। ଆପଣ ଯେଉଁ କୈକେୟୀ ରୂପରେ 14 ବର୍ଷ ମୋତେ ହରେଇ ଦେଇଥିଲେ, ମାଆଙ୍କଠୁ ହରେଇ ନେଇଥିଲେ, ଆପଣ ହେଇଗଲେ ଦେବକୀ। କାହିଁକି ସେ 14 ବର୍ଷର କର୍ମର ଫଳ ଭୋଗିବାକୁ ପଡ଼ିଲା। ସାଉଁଟି ନେଲେ ପୁଅକୁ, ଛାତିରେ କୋଳେଇ ନେଲେ, ଚୁମ୍ବନ ଦେଲେ। ହେ ପୁଅ, ତୁ ସତରେ ଭଗବାନ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତ ଈଶ୍ୱରଙ୍କ ମାୟାରେ କିଏ ନ ପଡ଼ିଛି ଆଜ୍ଞା? ଦେବକୀ ମା ଜାଣିପାରିଲେ ମୋ କର୍ମର ଫଳ ମୁଁ ଭୋଗୁଛି, ଏ ଜନ୍ମରେ ନୁହଁ। ଆପଣ ମୋତେ ବାଡ଼େଇ ଦେଲେ, ମୁଁ ଆପଣଙ୍କୁ ଗୋଟେ ବାଡ଼େଇ ଦେଲି, ଏ ଜନ୍ମର କଥା ସରିଗଲା, ଏ ଅଧଘଣ୍ଟେ 2 ମିନିଟ୍ର କଥା ସରିଗଲା। କିନ୍ତୁ ଭଗବାନଙ୍କର ମାୟା ବଡ଼ ବିଚିତ୍ର ଆଜ୍ଞା। ସିଏ ଏ ଜନ୍ମର କଥା ବି ଆର ଜନ୍ମରେ ଭୋଗିବାକୁ ଦିଅନ୍ତି। ଏ କଥା ସାଙ୍ଗେ ସାଙ୍ଗେ ହୁଏନି। ଦେଖୁଥିବେ ଆପଣମାନେ, ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି ଯେଉଁମାନେ ସୁକର୍ମ କରନ୍ତି, କିନ୍ତୁ ସେମାନେ ବହୁତ କଷ୍ଟର ଭାଗିଦାର ହୁଅନ୍ତି, ବହୁତ ଦୁଃଖ ପାଆନ୍ତି। କାହିଁକି? କାରଣ ସେ ପୂର୍ବ ଜନ୍ମର କିଛି କୁକର୍ମର ଫଳ ପାଉଛନ୍ତି। ଆପଣମାନେ ପୁଣି ଦେଖିଥିବେ, ଅନେକ କୁକର୍ମ କରୁଛନ୍ତି କିନ୍ତୁ ବହୁତ ଭଲରେ ରହୁଛନ୍ତି, ତାଙ୍କ ଦେହ ମନ ଜୀବନ ଭଲ ଅଛି, ସେ ଅନ୍ୟକୁ ଆଘାତ ଦେଉଛନ୍ତି, ସେ ପୂର୍ବଜନ୍ମର ସୁକୃତ ଫଳ ଗୁଡ଼ିକୁ ପ୍ରାପ୍ତ ହେଉଛନ୍ତି। ତେଣୁ ପୂର୍ବଜନ୍ମର କର୍ମଫଳକୁ ଏ ଜନ୍ମରେ ଯେ ଭୋଗିବାକୁ ପଡ଼େ, ଏହା ସୁନିଶ୍ଚିତ। ଏହା ଆମ ପୁରାଣରେ, ଶାସ୍ତ୍ରରେ, ରାମ କଥାରେ, କୃଷ୍ଣ କଥାରେ ସବୁଥିରେ ଲିପିବଦ୍ଧ ଅଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ନିଶ୍ଚିତ ସୁକର୍ମ କଲେ ଆର ଜନ୍ମକୁ ସୁଫଳ ପାଇବେ। ଏହି ବିଶ୍ୱାସର ସହିତ ଆପଣମାନେ ପ୍ରତି ମୁହୂର୍ତ୍ତରେ ଭଲ କାମ କରନ୍ତୁ, ଭଲ ସୁନ୍ଦର ଚିନ୍ତାଧାରାରେ ନିଜ ପରିବାରକୁ, ନିଜ ଜୀବନକୁ ଏବଂ ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳନ୍ତୁ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।